Hello friend.
Diwali.
Happy Diwali. ତ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭକାମନା। ତ ଆଜିକା ଚ୍ୟାନେଲ୍କେ welcome ବି ନାଇଁ କରି, ତ ସମସ୍ତଙ୍କୁ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ, କେନ୍ତା କରି ସେଲିବ୍ରେଟ୍ କରୁଛନ୍, କମେଣ୍ଟ ସେକ୍ସନରେ ଲେଖିବେ, ଆମେ ବି ଜାଣିପାରମୁ। ତ ଆମର ବି ଏଇଟା ସକାଳ ହେଇଛେ, ଅଧା କାମ ଅଲରେଡ଼ି ସରିଲାନ। ତ ଭିଡ଼ିଓ ଟିକେ ଟିକେ କରାହେଇଥିଲା, ଆପଣମାନେ ଦେଖିଥିବେ। ତ ଇହାଦେ ବାକିଟା ସବୁ ପ୍ରିପାରେସନ୍ ଟିକେ ଟିକେ ଚାଲିଛେ। ରନ୍ଧାବଢ଼ା ଇହାଦେ କରିଦେମା ଭାବୁଛେଁ ରାତି ଲାଗି ବି, ନହେଲେ ରାତିକା ରନ୍ଧାବଢ଼ା ଆଡ଼େ ଦେଖିଲେ ଫେର୍ ଭଲସେ ଇଏ କରି ନାଇଁ ହୁଏ। ତ ଆଜି ଦିୱାଲିରେ ଆମର ଆଉ ଗୋଟେ ସେଲିବ୍ରେସନ୍ ଅଛି, ଆଉ ଆଜି କେକ୍ କଟିଂ ହେବା। କାଁ କରି ହେବା ହେଟା ପଛେ କହେମି ଆପଣମାନଙ୍କୁ। ଆଉ ଚାଲୁନ୍, ପହେଲା ଆମେ କେକ୍ଟା ବନେଇଦେମା, ତାପରେ ଫିର୍ ମୁଇଁ ଆଘ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ତ ବୋଧେ ଦୁଇଟା ଭିଡ଼ିଓ ହେଇଯିବା, ଦିୱାଲି ସେଲିବ୍ରେସନ୍ର ଆଉ ଗୋଟେ ଅଲଗା ଭିଡ଼ିଓ ଦେମା। ତ ପ୍ରିପାରେସନ୍ କେନ୍ତା କେନ୍ତା ଚାଲିଛେ ହେଟା ପହେଲା ଚାଲୁନ୍ ଦେଖିଦେମା, ତାପରେ ଫିର୍ ନେକ୍ସଟ ଆମେ ଦିୱାଲି ସେଲିବ୍ରେସନ୍ର ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଦେଖମା। ତ ଦେଖୁନ୍, ଇନ କେକ୍ ବନାବାର୍ ଲାଗି ଆମେ ନେଇଯିମା ପହେଲା ଚିନି। ତ ଚିନି ମୁଇଁ ଇନ 2 କପ୍ ନେଇଛେଁ। ତ ଯେତେ ମିଠା ଖାଇବେ ସେଇ ହିସାବେ ଆଡ଼ଜଷ୍ଟ କରବେ। 2 କପ୍ ଚିନି ଥି 2 କପ୍ ଗରମ ଗୁରସ୍ ନେଇଛେଁ। ଗରମ ଗୁରସ୍ ନେଲେ ଚିନିଟା ଜଲ୍ଦି ମେଲ୍ଟ ହେଇଯିବା, ହେଥିଲାଗି। ତ ଆମେ ରୁମ୍ ଟେମ୍ପରେଚର୍କେ ଆସ୍ଲା ପରେ ହିଁ ତାର୍ ପ୍ରିପାରେସନ୍ଟା କର୍ମା, କିନ୍ତୁ ଚିନିଟା ଖାଲି ମେଲ୍ଟ ହେବା ଲାଗି ବୋଲି ମୁଇଁ ଗରମ ଗୁରସ୍ ନେଇଛେଁ। ଆପଣମାନେ ଚାହିଁଲେ ଚିନିକେ ପାଉଡ଼ର କରିକିରି ନର୍ମାଲ ଗୁରସ୍ରେ, ରୁମ୍ ଟେମ୍ପରେଚର୍ ଗୁରସ୍ରେ ଆପଣମାନେ କରିପାରବେ। ତ ସହଜ ହେବା ବୋଲିକରି ମୁଇଁ ଗୁରସ୍ ଫୁଟେଇଥିଲି, ତ ହେ ହିସାବେ ଦେଇଦେଲି। ତ ଦେଖୁନ୍, ଇନ ଆଉ ଗୁଟେ ଗିନାଥି 1 କପ୍ ବାଗିର୍ ନେଇଯାଇଛେଁ ଗୁରସ୍, ସେଥିରେ ଦେଇଦେଲି ମୁଇଁ ଭିନେଗାର। ତ ଦହିର କାମ କରବା ଏଇଟା। ଯଦି ଆପଣମାନଙ୍କର ପାଖେ ଦହି ଅଛେ ତ ଦହି ଦେଇପାରବେ, ନାହେଲେ ଏନ୍ତା ଦେଲେ ବି ହେବା। ଆଉ ଏଇଟା ଦେଖୁନ୍, ସେଥିରେ ଆମେ ଦେଇଦେମା 1 କପ୍ ପୁରା ରିଫାଇନ୍ ତେଲ। ଆଉ ମୁଇଁ ଇନ ଇଲାଇଚି ଦେଇଛେଁ, ଇଲାଇଚି ଜାଗାରେ ଆପଣମାନେ ଭେନିଲା ଏସେନ୍ସ ଦେଇପାରବେ। ଭେନିଲା ଏସେନ୍ସ ନାଇଁ ଥାଇ ମୋର୍ ପାଖେ, ତ ମୁଇଁ ଇଲାଇଚି ଦେଇ ଦେଇଛେଁ କୁଟି କରି ତିନି ଚାରିଟା। ଆଉ ଇନ ସେ ଦହି ଯେନ୍ କରିଥିଲା ଆମେ, ସେଟାକେ କେତେବେଲେ ଲାଗି ଛାଡ଼ିଦେବେ, ଭିନେଗାର 1 ଚାମଚ ଦେଇକରି ଛାଡ଼ିଦେବେ 5 ମିନିଟ୍ ଖଣ୍ଡେ। ଏଟା ସାଙ୍ଗେ ସାଙ୍ଗେ ବି ହେନ୍ତେ ବି ଦହି ହେଇଯାଏସି। ତ ହେଟାକେ ମୁଇଁ ଦେଇକରି ସବୁକେ ମିଶେଇ ଦେଲା। ତାପରେ ଆମେ ଆମର୍ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଦେମା, ଯେନ୍ଟାକି ମୁଇଁ ନେଇଛେଁ ମଇଦା। ଦେଖୁନ୍, ମୁଇଁ ଇନ ମଇଦା ନେଇଛେଁ 4 କପ୍ ଆଉ 1 କପ୍ ଅମୁଲ ନେଇଛେଁ। ଦେଖୁନ୍, 1 କପ୍, ସେହି କପ୍ରେ ଆମେ ସବୁ ମେଜରମେଣ୍ଟ କରୁଛୁଁ। ଇନ ଦେଖୁନ୍, ବେକିଂ ସୋଡ଼ା ନେଇଛେଁ 1 ଚାମଚ ପୁରା, ଆଉ ହାଫ୍ ଚାମଚ ନୁ କମ୍ ନେଇଛେଁ ବେକିଂ ପାଉଡ଼ର। ତ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ହେ ମାପଟା ଯେନ୍ତା କରି ହେଲେ ମାନେ ପୁରା ଇମ୍ପୋର୍ଟାଣ୍ଟ ଏ। ତ ମୁଇଁ ଇନ 2 କପ୍ ଗୁରସ୍ରେ 4 କପ୍ ମଇଦା ଆଉ 2 କପ୍ ଚିନି ଆଉ ଗୁରସ୍ ଲାଗିଯାଇଛେ, ଫିର୍ ବି ପଛେ ଦେଖୁନ୍ ଆଉ ଟିକେ ଗୁରସ୍ ଦେଲି ମୁଇଁ। ତ ଗୁରସ୍ ପାଖାପାଖି 3 କପ୍ ଲାଗିଗଲା, କାଁ କି ଆମେ ଦହି ଯେନ୍ ବନାଲା ହେଥିରେ ବି 1 କପ୍ ଗୁରସ୍ ଦେଇଥିଲା ଆମେ। ତାକେ ଭଲସେ ଆମେ ମିକ୍ସ କରିଦେମା। ଦେଖୁନ୍, ଆପଣମାନେ ଚାହିଁଲେ ଭେନିଲା ଏସେନ୍ସ, ଟୁଟି ଫ୍ରୁଟି ଏଥିରେ କିଛି ବି ଦେଇପାରବେ, ବଟ୍ ମୁଇଁ ଇହାଦେ କିଛି ନାଇଁ ଦେବା। ଆମେ ମାନେ କୋକୋ ପାଉଡ଼ରରେ ଏଇଟାକେ ବନାମା। ତ ଦେଖୁନ୍, ମୁଇଁ ଇନ ଟିକେ ବାଗିର୍ ଉଲଚି ଦଉଛେଁ ଗୁଟେ ଗିନାଥି। ଆଉ ବେଶୀ କରି ବି ଉଲଚିଥିଲେ ହେଇଥିତା, ଅଧା ଅଧା ପୁରା ଦୁଇ ଭାଗ କରିଥିଲେ ବି ହେଇଥିତା, ମୁଇଁ ଆଉ ନାଇଁ କରିନ। ଦେଖୁନ୍, ଏଥିରେ ମୁଇଁ ଦେଇଦେମି କୋକୋ ପାଉଡ଼ର। କୋକୋ ପାଉଡ଼ର ମୁଇଁ ଇନ 1.5 ଚାମଚ ବାଗିର୍ ମୁଇଁ ଦେଇଛେଁ। ଆପଣମାନେ ଚାହିଁଲେ 2 ଚାମଚ ବି ଦେଇପାରବେ। 2 ଚାମଚ ଦେଲେ ଆଉ ଟିକେ ଡିପ୍ କଲର୍ ଆସ୍ବା ଆଉ ପୁରା ଚକୋଲେଟ୍ର ଫ୍ଲେଭର୍ ଆସ୍ବା। ତ ଏଇଟା ଦେଖୁନ୍, କୋକୋ ପାଉଡ଼ରକେ ଭଲସେ ଆମେ ସେଇଥିରେ ମିକ୍ସ କରିଦେମା। ତ ଆମର୍ ପାଖେ ଇହାଦେ କେକ୍ ଟିନ୍କେ ଆମେ ରେଡ଼ି କରିଦେମା, ସବୁଆଡ଼େ ତେଲ ଲଗେଇକିରି, ତାପରେ ତାର ଉପରେ ଶୁଖା ମଇଦା ଟିକେ ଡଷ୍ଟ କରିକିରି ସବୁଆଡ଼େ ଇଏ କରିଦେମା। ଆଉ ଏନ୍ତା ଆଲୁମିନିୟମର ହିଁ ନେବେ। ଆଉ ମାନେ ମୋର୍ ପାଖେ କେକ୍ ଟିନ୍ ନାଇଁ ଥାଇ, ତ ମୁଇଁ ଏଇଟା ଗୋଟେ ଆଲୁମିନିୟମର ଗୋଟେ ଖୁରିଟେ ନେଇଯାଇଛେଁ। ଏଥିରେ ବି ବହୁତ ବଢ଼ିଆ ହେଇଥିଲା କେକ୍। ଆଉ ମାପଟା ବହୁତ ଜରୁରୀ ଏ। ଆପଣମାନେ ଯଦି ଅଟା ବି ନେବା ଲାଗି ଚାହିଁବେ ତ 2 କପ୍ ମଇଦାରେ 2 କପ୍ ଅଟା ବି ମିଶେଇ ପାରବେ, ସେଟା ବି ଗୋଟେ ବଢ଼ିଆ ଟେଷ୍ଟ ଆଏସି। ଆଉ ସବୁ ହେନ୍ତା ଭଲସେ ମାପଚୁପ୍ ନେଇକରି କରବେ। ଆଉ ଓଭେନରେ ବି କରିପାରବେ ଆପଣମାନେ, କୁକରରେ କି ଖାଲି କଢ଼େଇରେ କରିପାରବେ। ମୋର୍ ଚ୍ୟାନେଲରେ ଆହୁରି ବହୁତଟେ କେକ୍ର ରେସିପି ଅଛି, ଆପଣମାନେ ଯାଇକରି ଦେଖିପାରବେ। ଆଉ ଏଇଟା ଦେଖୁନ୍, ପହିଲା ଆମେ ହ୍ୱାଇଟ୍ କଲର୍ର ଯେନ୍ ବ୍ୟାଟରଟା ହେଟା ଦେଇଦେମା, ତାପରେ କୋକୋ ପାଉଡ଼ରର ଯେନ୍ ବ୍ୟାଟରଟା ହେଟା ଟିକେ ଦେଇଦେମା। ହେନ୍ତା ହେନ୍ତା କରିକିରି ଆମେ ଏଇଟା ମାନେ ଇଏ କର୍ମା, ତ ଲେୟାରିଂ ହେବା ସେଟା। ଆଉ ଟିକେ ଏଇଟା ମାର୍ବଲ କେକ୍ କହେସନ୍, କିନ୍ତୁ ମୁଇଁ ବେଶୀ କୋକୋର ନାଇଁ କରି, ଜଷ୍ଟ ଟିକେ ଟିକେ ଫ୍ଲେଭର ଲାଗି କରିଛେଁ। ଆମର କେହି ଟିକେ ଚକୋଲେଟ୍ ହେତେ ପସନ୍ଦ ନାଇଁ କରନ୍, ହେଥିଲାଗି। ଆପଣମାନେ ଯଦି ଚକୋଲେଟ୍ ପସନ୍ଦ କରସନ୍ ତ କୋକୋଟା ପୁରା ହାଫ୍ ହାଫ୍ କରିଦେବେ ବ୍ୟାଟରଟାକେ, ଆଉ ଅଧା ଥିରେ ପୁରା ଚୋକୋ ପାଉଡ଼ର ମିଶେଇ ଦେବେ, ତ ସେଟା ଚକୋଲେଟ୍ର ଫ୍ଲେଭରଟା ବେଶୀ ଆସ୍ବା। ମୁଇଁ ମୋତେ କମ୍ ଚକୋଲେଟ୍ ଫ୍ଲେଭର କରବାର ଥିଲା, ତ ମୁଇଁ ହେଥିଲାଗି ଏନ୍ତା କରିଛେଁ। ତ ଦେଖୁନ୍, ଏନ୍ତା ଗୁଟେ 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 ଜିନିଷ୍ ଏନ୍ତା ଦେଇଯିମା, ମାନେ ଗୁଟେ ହ୍ୱାଇଟ୍, ଗୁଟେ ବ୍ରାଉନ୍, ଗୁଟେ ହ୍ୱାଇଟ୍, ଗୁଟେ ବ୍ରାଉନ୍। ଲାଷ୍ଟକେ ଯେନ୍ତା ଆପଣମାନଙ୍କର ଇଚ୍ଛା ସେ ହିସାବେ ଆପଣମାନେ ଏତାର ମାନେ ଫୁଲଟା କରିପାରବେ। ତ ସେଟା ବି ଗୋଟେ ଟୁଥପିକ୍ କି ଚାମଚରେ କର୍ମା। ଟୁଥପିକ୍ ବି ମୁଇଁ ଲାଷ୍ଟ ଟାଇମ୍ରେ ନାଇଁ ପାଇଲି। ତ ଦେଖୁନ୍, ଇନ ମୁଇଁ ଗୋଟେ ଏନ୍ତା ନାଇଫ୍ରେ, ଛୁରୀରେ ଗୋଟେ ଏନ୍ତା କରିଛେଁ। ଦେଖୁନ୍, ଏନ୍ତା ଫୁଲ୍ କଲେ ବି ହେବା। ଆପଣମାନେ ଚାହିଁଲେ ଆଉ ବି ଅଲଗା ଟାଇପ୍ର ଫୁଲ୍ କରିପାରିବେ। ଦେଖୁନ୍, ଏଟାକେ ଫେର୍ ଉଲ୍ଟା କରି ଆମେ ସିଆଡ଼କେ ନେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତ ଏନ୍ତା ଲେୟରିଂ କରିପାରବେ। ଆଉ ଥରେ ବି ମୁଇଁ ଏନ୍ତା କେକ୍ ବନେଇଥିଲି, ସେ ଅଧା କ୍ଲିପ୍ ମିସ୍ ହେଇଯାଇଛେ ସେଥିର୍, ତ ହେଥିଲାଗି ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ତ ଆଜିକା ଫେର୍ ଆଉ ଥରେ ଭାବିଲି କି ଚାଲୁନ୍। ତ ସ୍ପେଶାଲ୍ ଡେଟା କାଣା ଆପଣମାନଙ୍କୁ କହିଦଉଛେ ମୁଇଁ। ତାର୍ ବାପାର ବର୍ଥଡେ ଥିଲା, ତ ଦିୱାଲୀ ଦିନ ଆକ୍ଚୁଆଲି ବର୍ଥଡେ ନୁହେଁ, 4 ତାରିଖ, ନଭେମ୍ବର 4 ତାରିଖ ତାଙ୍କର ବର୍ଥଡେ। ତ ଦିୱାଲୀ ଦିନ ହିଁ ଏଥର ପଡ଼ିଥିଲା, ତ ବହୁତ ଏନ୍ଜୟ କଲୁ। ଆପଣମାନେ ସେ ଭ୍ଲଗ୍ଟା ନେକ୍ସଟ ଭ୍ଲଗ୍ରେ ଆଇବା, ଆପଣମାନେ ଦେଖିବେ। ଆଉ ଦେଖୁନ୍, ଇନ ମୁଇଁ ଓଭେନ୍କେ ପ୍ରି ହିଟ୍ କରିଛେଁ 140 ଡିଗ୍ରୀ ସେଲସିୟସ୍ରେ, 5 ମିନିଟ୍ ଖଣ୍ଡେ ପ୍ରି ହିଟ୍ କରିଥିଲି। ତାପରେ ଇହାଦେ ମୁଇଁ 130 ଡିଗ୍ରୀ ସେଲସିୟସ୍ରେ ବସେଇଦେମି, କିନ୍ତୁ ଘଣ୍ଟେ ଘଣ୍ଟେ ବସାବାର୍ ଲାଗି ପଡ଼ବା, ନାହେଲେ ନାଇଁ ହୁଏ। ତ ପହିଲା 140ରେ 10 ମିନିଟ୍ସ ବସାମି, ତାପରେ ଫେର୍ 120 ଡିଗ୍ରୀରେ ତାକେ 45 ମିନିଟ୍ ତକ୍ ବେକ୍ ହେବା ଲାଗି ଆମେ ଛାଡ଼ିଦେମା। ତ ବହୁତ ବଢ଼ିଆ ଫୁଲିଥିଲା କେକ୍ ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ମାନେ ମୁଇଁ ଟିକେ ଫ୍ରିଜ୍ରେ ରଖିଦେଲି ବେଲେ ତା ଟେଷ୍ଟ ଟିକେ ଅଲଗା ହେଇଗଲା, କିନ୍ତୁ ଗରମ ଗରମ ଖାଇଥିଲେ ଆହୁରି ବଢ଼ିଆ ଲାଗିଥିତା। ଦେଖୁନ୍, କେତେ ବଢ଼ିଆ ସେ ଫୁଲିଛେ। ସେ ଫୁଲଟା ଆକ୍ଚୁଆଲି ଏନ୍ତା ହେଇଗଲା, ଆକ୍ଚୁଆଲି ଟିକେ ପହଲା ହାଇ ହିଟ୍ରେ ହେଇଗଲା, ହେଥିଲାଗି ଫୁଲଟା ଏନ୍ତା ହେଇଗଲା, ନାହେଲେ ପୁରା ଜଣା ପଡ଼ିତା। ଦେଖୁନ୍, ସାଇଡ଼୍ ଆଡ଼ୁ ଜଣା ପଡ଼ୁଛେ, ପୁରା ବଢ଼ିଆ ସେ ବେକ୍ ହେଇଯାଇଛେ। ଦେଖୁନ୍, ପୁରା କ୍ଲିନଲି ବାହାରି ଆସୁଛେ। ତ ଆମେ ତାକେ ଡେକୋରେସନ୍ କର୍ମା ଇହାଦେ। ଡେକୋରେସନ୍ ଲାଗି ନା ମୁଇଁ ଡେରି ମିଲ୍କ ଚକୋଲେଟ୍ ନେଇଛେ। ଆପଣମାନେ କିଛି ବି ଚକୋଲେଟ୍ ନେଇପାରବେ, କେନ୍ସି ବି ଡାର୍କ ଚକୋଲେଟ୍ର ଇଏ କି ନାହେଲେ କାଣା କି ଯେନ୍ ଚକୋ ସିରପ୍ ଯେନ୍ ଆଏସି, ହେଟା ବି ନେଇପାରବେ। ଦେଖୁନ୍, ଡେରି ମିଲ୍କ ଚକୋଲେଟ୍କେ ମୁଇଁ ମାଇକ୍ରୋୱେଭ୍ରେ ମେଲ୍ଟ କରିଦଉଛେ। ଆପଣମାନେ ଡବଲ୍ ବଏଲିଂ ପ୍ରୋସେସ୍ରେ ବି ମେଲ୍ଟ କରିପାରିବେ, ମାନେ ତଲେ ଗରମ ପାନି ହଉଥିବା, ଉପର ଆଡ଼େ ତାକେ ଏନ୍ତା ଦେଇକିରି ବି କରିପାରବେ। ଏଇଟା ଦେଖୁନ୍, ମେଲ୍ଟ କରିସାରିଲା ପରେ ତାକେ ଆମେ ଏନ୍ତା ଚକୋଲେଟ୍କେ ଢାଲିଦେମା ଆମେ କେକ୍ର ଉପରେ। ଆଉ ଟିକେ ଆକ୍ଚୁଆଲି ଉପରଟା ଭଲ୍ ନାଇଁ ଦିଶଲା, ହେଥିଲାଗି ମୁଇଁ ପ୍ରୋସେସଟା କରୁଛେଁ। ଏଇଟା ନାଇଁ କଲେ ବି ଚଲବା, ମାର୍ବଲ କେକ୍ରେ ଟିକେ ଏନ୍ତା ନାଇଁ ଦିଶେ। ତ ଏଇଥର ଆକ୍ଚୁଆଲି ମୁଇଁ ଭାବିଛେଁ କି ସମସ୍ତଙ୍କର ବର୍ଥଡେ କେକ୍ ଘରେ ବନା ହେବା ବୋଲିକିରି। ତ ଏଇଟା ଷ୍ଟାର୍ଟିଂ ଏ, ଦେଖୁଁ କେତେଟା ଏକ୍ସପେରିମେଣ୍ଟ ହେଇପାରୁଛେ। ତ ଚକୋଲେଟ୍ ସିରପ୍ ଏନ୍ତା ଦେଲା ପରେ ମୁଇଁ ଭାବୁଥିଲି, ଏନ୍ତା ସୁଗର ବଲ୍ ଅନା ହେଇଥିଲା, ତ ଭାବୁଥିଲି ସୁଗର ବଲ୍ରେ ହ୍ୟାପି ବର୍ଥଡେ ଲେଖମା ବୋଲିକିରି, ବଟ୍ ଜାଗା ଛୋଟ ପଡ଼ୁଥିଲା ଆଉ ମୋର୍ ବଡ଼ ବଡ଼ ଦାନା ପଡ଼ିଯାଉଥିଲା, ଲାଇନ୍ରେ ନାଇଁ ପଡ଼ୁଥାଏ। ତ ଫାଇନାଲି ଫେର୍ ଆମେ ଡିସାଇଡ଼୍ କଲୁ କି ନାଇଁ ନାଇଁ, ପୁରା ସବୁଆଡ଼େ ବଲ୍ ପକେଇଦେମା ବୋଲିକରି। ତ କେକ୍ର ଲୁକ୍ଟା କେନ୍ତା ଲାଗଲା ଆଉ ରେସିପିଟା କେନ୍ତା ଲାଗଲା, ମୋତେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଥରେ ନିଶ୍ଚୟ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କହିବେ।
ତ ଦେଖୁନ୍, ଏଇଟା ଆମର ଦିୱାଲୀର ଡେକୋରେସନ୍ ଏଇଟା ପୁରା ଷ୍ଟାର୍ଟ ହେଇଯାଇଛେ। ତ ସକାଳୁ ଏଇଟା ଲାଗି ପଡ଼ିଥିଲି ମୁଇଁ ସବୁ ପହଲା ଏନ୍ତା ଛୋଟ ଛୋଟ କାମ କରବାର୍ ଲାଗି। ପଛେ ରଙ୍ଗୋଲି ଆଉ ଖାନାଟା ଲଞ୍ଚ ଦ୍ୱିପହରେ ବନାବାର ଥିଲା। ତ ଦେଖୁନ୍, ଏଇଟା ସକାଳୁ ପହଲା ଡାଇନିଂ ଟେବୁଲ୍ ଆଉ ଟିପୟ ଏଇଟା ସବୁ ଠିକ୍ କରିଦଉଥିଲି। ଆଉ ଘରେ ମାନେ ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରବାର ଥିଲା, ବହୁତ କାମ ଥିଲା ସକାଳୁ। ସବୁ ପହଲା ପହଲା ଡିପ୍ କ୍ଲିନିଂ କରାହେଲା ଘର। ତାପରେ ଏଇଟା ସବୁ ଟିକେ ମିକେ ଛୁଆ ଥିଲେ ତ ଜାଣୁଛନ୍, ସେ ଗୋଟେ ଗୋଟେ ବର୍ବାଦ କରୁଛେ, ଗୋଟେ ଗୋଟେ ଇଏ କରାହେଉଥିଲା। ତ ସେଇଟା ଜିଦ୍ଦି କଲା ଯେ ଟିକେ ଟିକେ ସେ ବି ଫୁଲ୍ ସଜଉଥିଲା। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ବଜିଥିଲା ମିନିମମ୍ 12:30, 12:30, 1 ବଜିଥିଲା। ତ ହେତେବେଲକେ ହିଁ ମୁଇଁ ଷ୍ଟାର୍ଟ କରିଦେଇଥିଲି ରଙ୍ଗୋଲି। କାଁ ହେଲା କି ଇମିଡ଼ିଏଟଲି ଖାଇସାରିଲା ପରେ ସବୁ କିଛି ନାଇଁ ହେଇପାରେ। ତ ବାହାରଟା ଯାଇକରି ମୁଇଁ ଖାଇସାରିଲା ପରେ 3-4 ବଜେ ଆଡ଼େ ବନେଇଥିଲି। ଆଉ ଏଇଟା ସବୁ ମାନେ ଘର ଭିତରେ ଯେନ୍ ମାନେ ଆମର୍ ସିଢ଼ି ଜାଗାଟା, ହେ ଜାଗାଟା ମୁଇଁ ବନେଇଦେସି ଭାବଲି, ଆଉ ଜଲ୍ଦି କରି ଟିକେ ବନେଇବାର ଷ୍ଟାର୍ଟ କରିଦେଇଥିଲି। ତ ହେନ୍ତା ହିଁ କିଛି ଥିଲା ରଙ୍ଗୋଲିର ଲୁକ୍ଟା ପୁରା ଆପଣମାନଙ୍କୁ ପରେ ଦେଖାମି। ଆଉ ଦେଖୁନ୍, ଇନ ଏନ୍ତା କୁଢ଼ି ମାନେ ଥିଲା, ମାର ବହୁତଟେ ଅଛେ, ଏନ୍ତା ଡେକୋରେସନ୍ କରବାର୍ ଲାଗି ରଖା ହେଇଛେ, ସୋକେସ୍ରେ ରଖସନ୍ ମା। ତ ଏଇଟା ସବୁ ବାହାର କରିଛେଁ କି କଲସ୍ ଗୁଟେ ବନାମି ବୋଲିକରି। ତ ଏଇଟା ସବୁ ଦେଖୁଛେଁ କେନ୍ତା କଲେ ଭଲ୍ ହେବା ବୋଲିକରି। ତ ଦେଖୁନ୍, ଏନ୍ତା ହିଁ ଏନ୍ତା ଏନ୍ତା ମୁଇଁ ତାକେ ଦିମାଗ ଲଗେଇକରି କରିଛେଁ, ତାର ଉପରେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଦେବାର୍ ଲାଗି। ତ ଦେଖୁନ୍, ଏଇଟା ସବୁ ଏନ୍ତା ଫୁଲ୍ ଦେଇକରି ତାକେ ରଙ୍ଗୋଲି ଉପରେ। ଏଇଟା ଦେଖୁନ୍, ଆଉ ଗୋଟେ ସାଇଡ଼୍ର ରଙ୍ଗୋଲି, ଏଇଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖି। ଏଇଟା ଆଉ ଗୋଟେ ସାଇଡ଼୍ର ରଙ୍ଗୋଲି ଏନ୍ତା ବନେଇଛେଁ ଇନ ଏଇଟା ରଖବାର୍ ଲାଗି। ଏଥିରେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଦେଲେ ବହୁତ ବଢ଼ିଆ ଦିଶସି, ତ ହେଥିଲାଗି। ତ ଏନ୍ତା ଥିଲା ମୋର୍ ମାନେ ଘରର ଏଣ୍ଟ୍ରାନ୍ସର ଲୁକ୍ଟା ଏନ୍ତା ଥିଲା। ଆଉ ଏଇଟା ହେଇଗଲାନ ଦ୍ୱିପହର ଟାଇମ୍। ଆମେ ଆକ୍ଚୁଆଲି ଖାଇସାରିଲୁନ, ଅରୁଆ ଖାଇଲୁ ଆଜି, ବିନା ପିଆଜ ଲସୁନ, ଭାତ, ଦାଇଲ, ଶାଗ ହେନ୍ତା ନର୍ମାଲ୍ ବନେଇଥିଲୁ। କାଁ ଲାଗି ଆଜି ବହୁତ କାମ ଥିଲା। ଆଉ ମା ବନେଇଥିଲେ, ଆକ୍ଚୁଆଲି ମା ରାନ୍ଧିଥିଲେ, ମୁଇଁ ତ ମାର୍କେଟ ଯାଇଥିଲି, ମାର୍କେଟନୁ ଆଇଲା ବେଲେ ରନ୍ଧା ସରିଥିଲା। ଏଇଟା ଦ୍ୱିପହରେ ମୁଇଁ ରାତିର ପ୍ରିପାରେସନ୍ କରୁଛେଁ, ପୁଟଲ କୁର୍ମା କରାହେବା। ତ ଗୁଟା ପୁଟଲକେ ଏଇଟା ଟିକେ ଟିକେ ହାଫ୍ କଟ୍ କରିକିରି ମାନେ ତେଲ ଥି ଭଜା ହେଇଛେ। ତାପରେ ତାର ମସଲାଟା ଏଟା ବନଉଛେ। ସବୁ ରାନ୍ଧି ବାଢ଼ି ସାରିଲେ, କ୍ଷୀରି କରାହେଇଥିଲା, ସବୁ କରାହେଇଥିଲା। ଆଉ ଏଇଟା ରାନ୍ଧି ବାଢ଼ି ସାରିକିରି ଖାଇ ପିଇ କରି 3:30, 4 ବଜେ ଆଡ଼େ, 4 ବଜେ ଆଡ଼େ ଏଇଟା ରଙ୍ଗୋଲି ସବୁ ଦିଆ ହଉଛେ। ଦେଖୁନ୍, ସମସ୍ତେ ଦେଖୁଛନ୍, ଛୁଆମାନେ ଖେଲୁଛନ୍। ଆଉ ଏଇଟା ମୁଇଁ ରଙ୍ଗୋଲି ଦଉଛେ। ବେଶୀ ରଙ୍ଗୋଲି ମାନେ ଦେବାର୍ ଲାଗି ପଡ଼୍ସି ନା ବାହାରେ, ତ ଏଇଟା ଷ୍ଟୁଲ୍ ଫୁଲ୍ ଆନି ଆଇଛେ ମୁଇଁ ପୁରା। ଆଉ ଦେଖୁନ୍, ଇନ ମୁଇଁ ସବୁ ରଙ୍ଗୋଲି କରୁଛେଁ। ଆପଣମାନେ କେନ୍ତା କେନ୍ତା ସେଲିବ୍ରେଟ୍ କଲେ କହେବେ କମେଣ୍ଟ ସେକ୍ସନରେ। ସବୁ କରି ସାରିଲା ପରେ ମୁଇଁ ଏଇଟା ପୂଜା ରୁମ୍କେ ପଲେଇ ଆସିଛେଁ। ପୂଜା ରୁମ୍ର ବି ଇଟା ରଙ୍ଗୋଲି ଫଙ୍ଗୋଲି ଦେଇ ଦଉଛେଁ। ଦେଖୁନ୍, ପୂଜା ଆମେ ଏନ୍ତା କରସୁଁ। ତ ହେଟା ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ। ଏଇଟା ପୂଜା ରୁମ୍ର ହେଇସାରିଲା ପରେ ତାପରେ ବେଡ଼ରୁମ୍ ବେଡ଼ସିଟ୍ ପକାବାର ବାକି ରହିଯାଇଛେ ବେଲେ ହେଟା ଟିକେ ଖାଲି ଫିନିସିଂ ଟଚ୍ ଦେବାର ଅଛି, କୁସନ୍ ମାନେ ସେଟ୍ କରବାର ଅଛି ହେତ୍କି। ତାପରେ ମୁଇଁ ଯାଇକରି ରେଡ଼ି ହେମି। ମୁଇଁ ବି ହଡ଼ବଡ଼ ତଡ଼ବଡ଼ ହେବା ଲାଗି ପଡ଼ବା। ପହଲା ପୂଜାଟା କରିଦେମୁ, ଲେଟ୍ ହେଇଗଲାନ। ତାପରେ ଯାଇକରି ମୁଇଁ ଫେର୍ ପରେ ଫଟୋ ସେସନ୍ ଲାଗି ଭଲସେ ଫେର୍ ରେଡ଼ି ହେମି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ତ ଆଜିର ବ୍ଲଗ୍ଟା ଇନ ହିଁ ଏଣ୍ଡ କର୍ମା, ବେଶୀ ଆଉ ନାଇଁନ। ତ ଦେଖୁନ୍, ଏଇଟା ନୂଆ ବେଡ଼ସିଟ୍ଟେ, ସମ୍ବଲପୁରୀ ବେଡ଼ସିଟ୍, ଏଇଟା ମା ଦେଲେ ନୂଆଟା, ଦିଦି ବୋଧେ ଗିଫ୍ଟ କରିଥିଲେ କି କାଣା ବୋଧେ। ତ ଦେଲେ ଏଟା ନୂଆଟା ଆଜି ପକା ବୋଲିକରି, ତ ଏଇଟା ପକା ହେଇଛେ ଦେଖୁନ୍।
ତ ଫାଇନାଲି ଆମର ସବୁ ଡେକୋରେସନ୍ ଆଉ ପ୍ରିପାରେସନ୍ ସବୁ ସରିଯାଇଛେ। ମୋର୍ ମୁହଁର ହାଲତ ଦେଖିକି ଜାଣିପାରୁଥିବେ ଆପଣମାନେ, ବାଜିଗଲାନ 5 ବାଜିଗଲାନ, 5 ଉପରେ ହେଲାନ। ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେ। ନେକ୍ସଟ ଦିୱାଲିର ପୁରା ସେଲିବ୍ରେସନ୍ର ନେକ୍ସଟ ବ୍ଲଗ୍ରେ ଦେଖମା। ଆଉ କେକ୍ କଟିଂ ବି ଆମେ ନେକ୍ସଟ ବ୍ଲଗ୍ରେ ଦେଖମା।
ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେ। ହ୍ୟାପି ଦିୱାଲୀ ସମସ୍ତଙ୍କୁ ଆଉ ସେଫ୍ ଦିୱାଲୀ। ବେଶୀ ମାନେ ବହୁତ ସେଫଲି କରୁନ୍ ସବୁ କିଛି। ଦିୱାଲୀ ତ ଜାନୁଛନ୍ ଆପଣମାନେ, ଆଉ ପଲ୍ୟୁସନ୍ ବି ଟିକେ କମ୍ କରୁନ୍। ତ ଚାଲୁନ୍ ଫିର୍ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେମା, ବାକି ସବୁ ଫିର୍ ଆପଣମାନଙ୍କୁ ଦେଖୁଛେ। Bye bye.